ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ପୁରୀ ଜିଲ୍ଲାପାଳଙ୍କର ସୂଚନା। ତଦାରଖ ପାଇଁ ଜଣେ ବିଚାରପତିଙ୍କର ଅଧ୍ୟକ୍ଷତାରେ ଟିମ୍ ଗଠନ କରିବାକୁ ନିଷ୍ପତ୍ତି। ଭକ୍ତ ସେବାୟତ ସଭିଏଁ ଖୁସି। 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇକୁ ମଧ୍ୟ ଦିଆଗଲା ଅନୁମତି। ରଥଯାତ୍ରା ପୂର୍ବରୁ ବୈଷୟିକ ଜ୍ଞାନକୌଶଳ ଜରିଆରେ କରାଯିବ ଯାଞ୍ଚ। ମୋଦି ସରନେମ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଚୋର ବୋଲି କହିଥିଲେ, 2 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ ସୁରତର ସେସନ୍ସ କୋର୍ଟ। ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ନେଇ ସଂସଦରେ ଉଦ୍ବେଗ। ଅହେତୁକ ଭାବରେ ବର୍ଷେ ଭିତରେ ବଢ଼ିଛି ଟମାଟୋ, ଡାଲି, ଚାଉଳ ଆଉ ଅଟାର ଦାମ। ଉତ୍ପାଦନ ହ୍ରାସ ଏବଂ ରୋଗ ପୋକକୁ ଦାୟୀ କଲେ ମନ୍ତ୍ରୀ। ଖୋଲିଲା ହୀରାକୁଦ ଡ୍ୟାମର ଆଉ 5ଟି ଗେଟ୍। ଜଳସ୍ତର ବଢ଼ିବାରୁ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ମୋଟ 7ଟି ଗେଟ୍ରେ ବନ୍ୟାଜଳ ହେଉଛି ନିଷ୍କାସିତ। ତଳମୁଣ୍ଡରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ମୁଣ୍ଡଳିଠାରେ 4 ଲକ୍ଷ କ୍ୟୁସେକ୍ ଜଳ ପାର ପାଇଁ ଯୋଜନା। ପ୍ରବଳ ବର୍ଷା ପରେ ମହାନଦୀ ଅବବାହିକାରେ ବନ୍ୟା ସ୍ଥିତି। କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଅଞ୍ଚଳରେ ପଶିଲା ବନ୍ୟା ପାଣି। ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। ବନ୍ୟା ଯୋଗୁଁ ବଢ଼ିଲା ଲୋକଙ୍କର ଦୁର୍ଦ୍ଦଶା। ଭଦ୍ରକ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକରେ ବନ୍ୟା। ରାସ୍ତାରେ ପାଣି ଚାଲୁଥିବାରୁ ଆରଡି ଆଖଣ୍ଡଳମଣି ମନ୍ଦିରକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କେନ୍ଦ୍ରାପଡ଼ାରେ ମାର୍ଶାଘାଇ ବ୍ଲକ ପ୍ରଭାବିତ। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଗାଁରେ ପଶିଲା ପାଣି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ନୂଆ ଟିମ୍। ବିଜେପି ରାଜ୍ୟ ପଦାଧିକାରୀ ଏବଂ ମୋର୍ଚ୍ଚା ସଭାପତିଙ୍କର ନାଁ ଥିବା 35 ଜଣିଆ ତାଲିକା ଜାରି। ତାଲିକାରେ 10 ଜଣ ଉପସଭାପତି, 5 ସାଧାରଣ ସମ୍ପାଦକ ସାମିଲ। ବଦଳିଲେ ମହିଳା ଓ ଯୁବ ସଭାପତି।